ଆମେମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିବା କେମିତି? ଆମେ ପାଠ ପଢ଼ୁଛେ ତ ମୂଳ ଲକ୍ଷ୍ୟ ରହୁଛି ଆମର ଖଣ୍ଡେ ଚାକିରି କରିବା। ତ ଆଜିର ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି, ଆଜିର ଏ ଭିଡ଼ିଓଟିରେ ଗଭର୍ଣ୍ଣମେଣ୍ଟ ଚାକିରି କେମିତି କରିବା ପିଲାମାନେ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖ ପିଲେ, ଆମେ ଯେତେବେଳେ ପାଠ ପଢ଼ୁଛେ, ଯେତେବେଳେ ସ୍କୁଲରେ ହେଉ କିମ୍ବା ଆମେ ଯେତେବେଳେ କଲେଜ ଲେବୁଲ୍ ଆସୁଛେ କି ଯେଉଁ ଲେବୁଲ୍କୁ ଆମେ ଆସୁଛେ, ମୁଖ୍ୟ ଲକ୍ଷ୍ୟ ରହୁଛି ଆମର କେମିତି ଖଣ୍ଡେ ଗଭର୍ଣ୍ଣମେଣ୍ଟ ଚାକିରି କରିବା କିମ୍ବା ସରକାରୀ ଚାକିରି କରିବା କିମ୍ବା ଗୋଟେ ଭଲ ଜାଗାରେ କେମିତି ଆମେ ରହିବା, ଗୋଟେ ଭଲ ଦରମା ପାଇବା, ଗୋଟେ ଭଲ ଲାଇଫ୍ ସେଟଲ୍ କରିବା, ଗୋଟେ ଭଲ ଲାଇଫ୍ରେ କେମିତି ବଞ୍ଚିବା। ସେଇଟା ହେଉଛି ଆଜିର ଆମର ମୁଖ୍ୟ ଲକ୍ଷ୍ୟ ସମସ୍ତ ପିଲାମାନଙ୍କର। ତ ମୁଁ ଆଜିର ଭିଡ଼ିଓରେ ତୁମକୁ କହିବି କ'ଣ କଲେ, କେମିତି କଲେ ଭଲ ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ ପାଇବ ତୁମେମାନେ ପିଲେ। ତ ସମସ୍ତଙ୍କର ଜୀବନର ଲକ୍ଷ୍ୟ ରହୁଛି ଯେ ଗୋଟେ ଭଲ ଲାଇଫ୍ ସେଟଲ୍ ରଖିବା। ତ କେମିତି ଦେଖ, ତୁମେ ପ୍ରଥମରୁ ଦଶମ ଯାଏଁ ଯେତେବେଳେ ପଢ଼ୁଛ ପିଲେ, ତୁମର ଲକ୍ଷ୍ୟ ସିଧା ରହୁଛି କ'ଣ? ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଲକ୍ଷ୍ୟ ରହୁଛି ତୁମର ଗୋଟେ କି 10th ପରୀକ୍ଷାରେ କେମିତି ମୁଁ ଭଲ ରେଜଲ୍ଟ କରିବି। ନିଶ୍ଚିନ୍ତ ସବୁ ପିଲାମାନଙ୍କ ଲକ୍ଷ୍ୟ ରହୁଥିବ 10th ପରୀକ୍ଷାରେ କେମିତି ମୁଁ ଭଲ ରେଜଲ୍ଟ କରିବି। ତାପରେ ଯେତେବେଳେ 10th ଭଲ ରେଜଲ୍ଟ ହେଉଛି, ତାପରେ ପଳେଇ ଆସୁଛ କିଏ କଲେଜକୁ, କିଏ ଡିପ୍ଲୋମା କରୁଛି, କିଏ ITI କରୁଛି, ଖୋଲି ଯାଉଛି, ବିଭିନ୍ନ ଅପସନ୍ ଖୋଲି ଯାଉଛି ପିଲେ ତମମାନଙ୍କ ଆଗରେ। ତାପରେ ଯାଇକି ତମେ ଗୋଟେ ଚୁଜ୍ କରୁଛ, ତମ କ'ଣ ଗୋଟେ ଦରକାର ତମକୁ ଚୁଜ୍ କରୁଛ ସମାଜର କିଛି ଲୋକଙ୍କ କତିରୁ କି ଟିଚରଙ୍କ କତିରୁ ବୁଝିକି କିମ୍ବା ଭାଇଙ୍କ କତିରୁ ବୁଝିକି ତମେ କ'ଣ କରୁଛ ନା ଗୋଟେ ବିଷୟକୁ, ଟପିକ୍କୁ କ'ଣ କରୁଛ ନା ଚୁଜ୍ କରୁଛ ବା ଗୋଟେ ବିଷୟକୁ ଧରୁଛ ପିଲେ, ବୁଝୁଛ ତ? ତ ଆଜିର ସେମିତି ମୁଁ କହିବି କେମିତି ଚାକିରି କରିବା ଯେଉଁମାନେ ଆର୍ଟ୍ସ କରୁଛ। ଆଜିର ଭିଡ଼ିଓଟା କେବଳ ଆର୍ଟ୍ସ ପିଲାମାନଙ୍କୁ ତେବେ କହିବି, ଯେଉଁମାନେ ଆର୍ଟ୍ସ ପଢ଼ୁଛ ସେମାନେ କେମିତି ଚାକିରି କରିପାରିବେ, ତମର ବି କ'ଣ କ'ଣ ଅଫର୍ ଅଛି, କ'ଣ କ'ଣ ଚାକିରି ତମମାନଙ୍କ ପାଇଁ ଅଛି। ତ ପିଲେ, ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ଆମେ ଯେତେବେଳେ ପଢ଼ୁଛେ, ବହୁତ ପିଲାମାନେ ଆର୍ଟ୍ସର +2 ପିଲା ପାସ୍ କରିବେ କି ପାସ୍ କରିଛନ୍ତି ପିଲେ, +2ରେ ଯେଉଁମାନେ ପାସ୍ କରିଛ ପିଲେ, ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ତମମାନଙ୍କ ପାଇଁ ସିଟି ଅଛି। ଓକେ, ସିଟି କରିକି ଆରାମସେ OTET clear କରିକି ଗୋଟେ ଟିଚର୍ ହେଇପାରିବ। ଫାର୍ଷ୍ଟ ଅଫ୍ ଅଲ୍ +2 ଗୋଟେ ଭଲ ରେଜଲ୍ଟ କରିବ, ସିଟିର ଏଣ୍ଟ୍ରାନ୍ସ ଆସିବ। ସିଟି ଏଣ୍ଟ୍ରାନ୍ସରେ ତୁମର ମ୍ୟାଥମେଟିକ୍ସ ପଡ଼ିବ, ସାଇନ୍ସ ପଡ଼ିବ, GK ପଡ଼ିବ, ବିଭିନ୍ନ ପ୍ରକାର ପଡ଼ିବ। ତାପରେ ତୁମକୁ ଗୋଟେ କ'ଣ କରିବାକୁ ପଡ଼ିବ ପିଲେ? ତ ସେ ଏଣ୍ଟ୍ରାନ୍ସଟାକୁ ତୁମେ କ୍ଲିୟର କଲା ପରେ, ସେ ଏଣ୍ଟ୍ରାନ୍ସରେ ପାସ୍ ହେଲା ପରେ କ'ଣ ହେବ ନା ତୁମକୁ ଜବ୍ ପାଇଁ OTET clear କରିବାକୁ ପଡ଼ିବ। ତାପରେ ଗୋଟେ ଟିଚର୍ ହେଇପାରିବ। ତାପରେ ଆମେ କ'ଣ କରିବା ନା ଦେଖ ପିଲେ, +2 ପରେ ଯେଉଁମାନେ +3ର ଆଡ଼ମିସନ୍ କଲେ, ଅନର୍ସ ରଖିଲେ, ତ କିଏ ପଲିଟିକାଲ ସାଇନ୍ସ ଅନର୍ସ ରଖିଲା, କିଏ ଏଜୁକେସନ୍ ଅନର୍ସ ରଖିଲା, ତ କିଏ ଇକୋନୋମିକ୍ସ ଅନର୍ସ ରଖିଲା। ତ ବିଭିନ୍ନ ଅନର୍ସ ଅଛି, ହିଷ୍ଟ୍ରି ବି, ଲଜିକ୍, ଫିଲୋସଫି ବି, ଲଜିକ୍ ଯେଉଁଟା ଥିଲା ଏଇଟା ଫିଲୋସଫି। ଓକେ, ତ ଆମେ କ'ଣ କରିବା ନା ଯେଉଁ ଆମର ସେମିଷ୍ଟାର ରହୁଛି, first, second, third, fourth, fifth, six, ପ୍ରତି ଇୟର ଦୁଇଟା ସେମିଷ୍ଟାର ଦେବାକୁ ପଡ଼ିବ। ତମେ କ'ଣ କରିବା ନା ପିଲେ, ସେ ସେମିଷ୍ଟାର ୱାଇଜ୍ରେ ଭଲ ରେଜଲ୍ଟ ରଖିବାକୁ ଡ୍ରିମ୍ ରଖିବ, ଭଲ ରେଜଲ୍ଟ ରଖିବ। ତାପରେ କ'ଣ କରିବ ନା ତୁମର ଆରାମସରେ ବ୍ୟାକ୍ କ୍ଲିୟର କରିବ, ଡିଷ୍ଟିଂସନ୍ ସହିତ ଫାର୍ଷ୍ଟ କ୍ଲାସ୍ ରଖିବାକୁ ଚେଷ୍ଟା କରିବ। PG entrance ଦେବ, ଯେଉଁଟା କମନ୍ ଏଣ୍ଟ୍ରାନ୍ସ କୁହାଯାଏ, ପୋଷ୍ଟ ଗ୍ରାଜୁଏଟ୍ ପାଇଁ ଏଣ୍ଟ୍ରାନ୍ସ ଦିଆଯାଏ। ସେ PG entrance ଦେବ ପିଲେ। PG entrance ଦେଲା ପରେ ତୁମକୁ କଟଅଫ୍ ଅନୁସାରେ, ମାର୍କ ଅନୁସାରେ ରେଭେନ୍ସା ହେଉ, JNU ହେଉ, ଯିଏ ଯେଉଁଥିରେ ପକେଇଥିବ ପିଲେ, ରମାଦେବୀ ହେଉ, ଅଡ଼ଶପୁରରେ କଲେଜ ବି ଅଛି, ସାଲେପୁର ଅଟୋନମସ୍ କଲେଜରେ କେଇଟା PG ଅଛି, ତ କରିପାରିବ। ଯଦି ଏଣ୍ଟ୍ରାନ୍ସ ତୁମେ କ୍ଲିୟର କଲ, ଏଣ୍ଟ୍ରାନ୍ସ ଯଦି ପାଇଲ ପିଲେ, ତ ଏଣ୍ଟ୍ରାନ୍ସ ପାଇବାକୁ ହେଲେ ମୁଖ୍ୟତଃ ମୋର ପ୍ରଥମ ପ୍ରଶ୍ନ ରହୁଛି ତୁମମାନଙ୍କୁ, ତୁମେମାନେ +3ରେ, +2 କି ଓଡ଼ିଆ ମିଡ଼ିୟମ୍ ଦେଉଛ ଦିଅ, କିଛି ମନା ନାହିଁ ପିଲେ, କିନ୍ତୁ ଯେତେବେଳେ +3 କରୁଛ, +3 ଇଂଲିଶ ମିଡ଼ିୟମ୍ ରଖ। ପଲିଟିକାଲ ସାଇନ୍ସ ପଢ଼ୁଛ ଇଂଲିଶ ମିଡ଼ିୟମ୍ ସହିତ, ଯେଉଁମାନେ ଇଂଲିଶ ମିଡ଼ିୟମ୍ ରଖୁଛ ତ ବେଟର୍ ତୁମମାନଙ୍କ ପାଇଁ, କିନ୍ତୁ ଯେଉଁମାନେ ଓଡ଼ିଆ ମିଡ଼ିୟମରେ ଦଉଛ ପିଲେ, ବୁଝିଯାଉଛ ତ? ଯେଉଁମାନେ ଓଡ଼ିଆ ମିଡ଼ିୟମରେ ଦଉଛ ସେମାନଙ୍କ ପାଇଁ ତୁମେ ଇଂଲିଶ ମିଡ଼ିୟମରେ ରଖ। ତ ଇଂଲିଶ ମିଡ଼ିୟମ୍ ରଖିଲେ କାହିଁକି ତୁମମାନଙ୍କ ପାଇଁ ବେଟର୍? ତା ମାନେ ନୁହେଁ ଯେ ଓଡ଼ିଆ ମିଡ଼ିୟମ୍ ପିଲା ପାଉନାହାନ୍ତି, ପାଉଛନ୍ତି ପିଲା, କିନ୍ତୁ ତାଙ୍କୁ ଟିକେ ସେଠି ଯାଇ ପଢ଼ିବା କଷ୍ଟ ହେଉଛି। କ'ଣ ସେଠି ଯେତେବେଳେ ପଢ଼ଉଛନ୍ତି ଟିଚର୍ ମାନେ, ତ କ'ଣ କରୁଛନ୍ତି ନା ଇଂଲିଶ ମିଡ଼ିୟମରେ ପଢ଼ଉଛନ୍ତି, ତ ଆମକୁ ସେଠି ଟିକେ ବୁଝିବାକୁ କଷ୍ଟ ହୋଇପାରେ। ଫାର୍ଷ୍ଟ ଅଫ୍ ଅଲ୍ ଏଠି ମୁଁ ତୁମମାନଙ୍କୁ କହିବି, +3ଟାକୁ ଇଂଲିଶ ମିଡ଼ିୟମରେ ଦିଅ, ପୁରା +2 ୱାଇଜ୍ରୁ ଥରଲି ପଢ଼, ଥରଲି ପ୍ରତିବର୍ଷ first year, second year, third ଇୟର୍ରେ ପିଜିର ଡ୍ରିମ୍ ରଖ। ଆଉ ଡ୍ରିମ୍ ରଖି ତୁମମାନେ ପିଲେ ପ୍ରତିବର୍ଷ ପଢ଼ ପିଜିକୁ। ଏମିତି ବି ୟୁଟ୍ୟୁବ୍ ଚ୍ୟାନେଲରେ ବି ପିଲେ ତୁମର ପିଜିର କୋଶ୍ଚିନ୍ ବି ପ୍ରିଭିୟସ୍ ଇୟର୍ ହେଉ, କେମିତି ପାଟର୍ନ ହେଉ, କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ, କେମିତି ପଡ଼ିବ, ସବୁକିଛି ଆଭେଲେବୁଲ୍ ହେଇଯାଉଛି ପିଲେ। ତୁମେ ସେଥିରୁ ବି ଦେଖି ପ୍ରିପେୟାର ବି ହେଇପାରିବ। ଓକେ, ତ ପିଜିର ଯେତେବେଳେ କମନ୍ ଏଣ୍ଟ୍ରାନ୍ସ କ୍ଲିୟର କଲ ପିଲେ, ତୁମେ କମନ୍ ଏଣ୍ଟ୍ରାନ୍ସ ପାଇଲା ପରେ କଲେଜରେ ଆଡ଼ମିସନ୍ କରିବ। ତମର ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ତୁମକୁ ଦୁଇଟି ଅଛି, ଦୁଇଟି ଯେମିତି ତୁମେ +2 first year, second year ପଢ଼ିଲ, କିନ୍ତୁ ପିଜି 2 ବର୍ଷ ଅଛି ପିଲେ। ତ ତୁମେ ପିଜିଟା କ୍ଲିୟର କରିବ। ପିଜି କଲା ପରେ ନେଟ୍ ଗୋଟେ ଏକ୍ଜାମ୍ ଅଛି। ଯଦି ତୁମେ ପିଜି ପରେ କିଏ ଚାହିଁବ MPhil କରିପାରିବ, କିଏ PhD ବି କରିପାରିବ। ଶୁଣିଥିଲି କ'ଣ MPhil ଉଠି ଯାଇଛି ପିଲା ବୋଲି, କିନ୍ତୁ PhD ତ ତୁମେ କରିପାରିବ।
ତ ପିଲେ, PhD କଲା ପରେ, ପୋଷ୍ଟ ଗ୍ରାଜୁଏଟ୍ ଯେଉଁଟା କହୁଛେ ଆମେ, PG, ତାପରେ PhD କରିବ, ଡକ୍ଟର ଲାଗିବ ତୁମ ନାଁରେ। ଡକ୍ଟର କରିସାରିଲା ପରେ ତୁମର ଗୋଟେ ନେଟ୍ ଏକ୍ଜାମ୍ ହେବ। ଯଦି ସେ ନେଟ୍ ଏକ୍ଜାମ୍ରେ ତୁମେ କ୍ଲିୟର କଲ ପିଲେ, ତାହେଲେ SSB ଗୋଟେ ହେବ। ସେ ଏକ୍ଜାମ୍ ଗୁଡ଼ିକ କ୍ଲିୟର ହେଲା ପରେ ଅଟୋମେଟିକାଲି ତୁମ କଲେଜ ଅନୁସାରେ ତୁମକୁ ପୋଷ୍ଟିଂ ଦିଆଯିବ। ମ୍ୟାକ୍ସିମମ୍ 40,000ରୁ ସାଲାରୀ ଆରମ୍ଭ, ଷ୍ଟାର୍ଟିଂରୁ 40,000 ତୁମେ ପାଇବ। ତ ଚାକିରି ବହୁତ କିଛି ପଡ଼ିଛି କହିଲି ତ ପାଠ ଅନୁସାରେ। ସିଟି ବିଇଡ଼ି ଗଲା, ବିଇଡ଼ି କହିବା, ବିଇଡ଼ି +3 ପରେ ବିଇଡ଼ି କରିପାରିବ, +2 ପରେ ବି ବିଇଡ଼ି ତୁମେ କରିପାରିବ। ବିଇଡ଼ି ହେଇକି ଗୋଟେ କ'ଣ ଟିଚର ବି ହେଇପାରିବ, ପ୍ରାଇମେରୀ ନହେଲେ ନାହିଁ ତୁମେ କ'ଣ ବିଇଡ଼ି କଲା ପରେ ତୁମେ ହାଇସ୍କୁଲ ଟିଚର ବି ହେଇପାରିବ। ପିଲେ, ଚାକିରି ପଡ଼ିଛି। ତ ଯିଏ +3 ପରେ PG କଲା, PhD କଲା, ତୁମେ OAS କିମ୍ବା IAS ପାଇଁ, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଆଉ OAS, Odisha administrative service, ଯେଉଁଟାକି ଏବେ ଓଡ଼ିଆରେ ଦିଆହେବ ଏକ୍ଜାମ୍। ବଢ଼ିଆ ନ୍ୟୁଜ୍ ତୁମମାନଙ୍କ ପାଇଁ। କିଛି ଦିନ ପୂର୍ବେ ତୁମମାନଙ୍କ ପାଇଁ କ'ଣ ହେଇଥିଲା ନା ଓଡ଼ିଆରେ OAS ପରୀକ୍ଷା ହେବ ବୋଲି। ଓଡ଼ିଆରେ ବଢ଼ିଆ ସୁଯୋଗ ତୁମମାନଙ୍କ ପାଇଁ, ବୁଝୁଛ ତ? ବଢ଼ିଆ ସୁଯୋଗ, ଓଡ଼ିଆରେ OAS ପରୀକ୍ଷା ହେବ। ତୁମେ ପ୍ରିପେୟାର ହେଲେ ବି ଆରାମସେ OAS ଗୋଟେ ହେଇପାରିବ। ମେନ୍ ପ୍ରିଲିମିନାରୀ ଏଣ୍ଟ୍ରାନ୍ସ ଦେବ, ମେନ୍ ଦେବ, ପ୍ରିଲିମିନାରୀ ଦେବ, ଇଣ୍ଟରଭ୍ୟୁ ଦେବ, ଏମିତି ଏକ୍ଜାମ୍ ଅଛି, ତା ତିନୋଟି ଏକ୍ଜାମ୍ ଅଛି, ଆରାମସେ ଦେଇ କ୍ୱାଲିଫାଇ କରିପାରିବ ଆରାମସେ। ନହେଲେ ନାହିଁ ତୁମମାନଙ୍କ ପାଇଁ ଅନେକ ଡିଫେନ୍ସ ଲାଇନ୍ରେ ଆର୍ମିରେ ଯୋଗ ଦେଇପାରିବ, ବିଏସ୍ଏଫ୍ରେ ଯୋଗ ଦେଇପାରିବ, CISFରେ ଯୋଗ ଦେଇପାରିବ, ଓଡ଼ିଶା ପୁଲିସରେ ଯୋଗ ଦେଇପାରିବ, ଗ୍ରୁପ୍ ଡିରେ ବି ଯୋଗ ଦେଇପାରିବ, SSBରେ ଯୋଗ ଦେଇପାରିବ। CGL ବାହାରୁଛି, SSC ବାହାରୁଛି, ତ ଅନେକ ଚାକିରି ଅନେକ ବାହାରୁଛି ତୁମମାନଙ୍କ ପାଇଁ। ମେନ୍ ହେଉଛି ତୁମର ଜ୍ଞାନ ଦରକାର, ତୁମର ଷ୍ଟଡି ଦରକାର। ତୁମମାନଙ୍କ ପିଲାମାନେ କହୁଛି, ଯଦି ତୁମେ ପଢ଼ିବ ଭଲ ଭାବରେ ତ ଚାକିରି ନିଶ୍ଚିନ୍ତ ପାଇବ। ଯଦି ଭଲ ଷ୍ଟୁଡେଣ୍ଟ ହେଇଥିବ ତ ପଛେ ଚାକିରି ଏମିତି ଏମିତି ଗୋଡ଼େଇ ଗୋଡ଼େଇ ଆସିବ। ଯଦି ପାଠ ଭଲକି ପଢ଼ିନଥିବ, ତମେ ଚାକିରି ପଛରେ, ଚାକିରି ଏଠି, ତମେ ଏମିତି ଦୌଡ଼ୁଥିବ, ଚାକିରି ଦୌଡ଼ି ଦୌଡ଼ି ଯାଉଥିବ। ଯଦି ଭଲ ଥିବ, ଚାକିରି ଏଠି ତମ ପଛରେ ଗୋଡ଼େଇବ, ତମେ ଏଠି ତ ଚାକିରି ତମ ପଛରେ ଗୋଡ଼େଇବ, ଆରେ ମୋତେ ନେ ନେ। ବ୍ୟାଙ୍କିଂରେ ପାଇପାରିବ, ବିଭିନ୍ନ ଚାକିରି ବିଭିନ୍ନ କ୍ଷେତ୍ରରେ ପିଲା ଅଛି। କିନ୍ତୁ ମୁଖ୍ୟ ହେଉଛି ତୁମର ନଲେଜ କେତେ ଅଛି, ତୁମେ କେମିତି ପଢ଼ୁଛ। ତୁମେ ଭଲ ଭାବରେ ପଢ଼ିବ, ଆରାମସେ ଗୋଟେ ବଢ଼ିଆ ଚାକିରି କରିବ, ଏସି ରୁମ୍ରେ ବସିବ, ପୁରା ଏସି ଲାଗିଥିବ, ମଜା, ଲାଇଫ୍ ପୁରା ସେଟେଲ୍ ହେଇଯିବ। ମେନ୍ ହେଉଛି ତୁମେ ଚାକିରି କରିବାକୁ ହେଲେ ତୁମର ଏବେ ନା କ'ଣ ଦରକାର ପିଲାମାନେ? ନା ଭଲ ଭାବରେ ପଢ଼ିବା ଦରକାର। ଯେ ତୁମେ ଏଇନା ଭଲ ପଢ଼ିବ, ସମସ୍ତଙ୍କୁ କହୁଛି ଉଠ ଏବଂ ପାଠ ପଢ଼ 14ରୁ 15 ଘଣ୍ଟା। ଯେଉଁମାନେ +2 ପଢ଼ୁଛ ପଢ଼, ଯେଉଁମାନେ +3 ପଢ଼ୁଛ 14ରୁ 15 ଘଣ୍ଟା ନିଶ୍ଚିନ୍ତ ପଢ଼, ଯେଉଁମାନେ PG ବି କରୁଛ ପଢ଼ ଆରାମସେ ଏବଂ ଗୋଟେ ଚାକିରି ପାଇବ, ବଢ଼ିଆ ଚାକିରି ପାଇବ। ଭଲ ଯଦି ନଲେଜ ଥିବ, ଗୋଟେ ଭଲ କମ୍ପାନୀ ହଉ କି ଭଲ ଷ୍ଟାଣ୍ଡାର୍ଡ଼ ରହିପାରିବ, ପଇସା ବହୁତ ଇନକମ୍ କରିବ, 25, 50, 60 ହଜାର ଟଙ୍କା ଇନକମ୍ କରିବ, ଲାଇଫ୍ ପୁରା ସେଟେଲ୍ ହେଇଯିବ। ତ ଚାକିରି ଗୋଟେ ଭଲ ପାଇବାକୁ ହେଲେ ତା ମାନେ ଯେ ଆମେ ଘରେ ଶୋଇଥିବା, ଆମକୁ ଆସି ଚାକିରି ଦେଇଯିବ, ସେଇଟା ନୁହଁ। ବୁଝିହେଉଛି ତ ପିଲେ? ଘରେ ଶୋଇଥିବା, ଚାକିରି ଆସି ଦେଇଯିବ, ସେଇଟା କଦାପି ନୁହଁ। ଆମକୁ ଉଠିବାକୁ ପଡ଼ିବ, ରାତି ଅନିଦ୍ରା ହେବାକୁ ପଡ଼ିବ ଆଉ ପଢ଼ିବାକୁ ପଡ଼ିବ। 14ରୁ 15 ଘଣ୍ଟା ଆମକୁ ପଢ଼ିବାକୁ ପଡ଼ିବ। ତାପରେ ଯାଇକି ଆମକୁ ଗୋଟେ ଭଲ ରେଜଲ୍ଟ କରିବାକୁ ପଡ଼ିବ। ରେଜଲ୍ଟ ପରେ ପୁଣି ପଢ଼ିବା ଆମେ, +2 ପରେ ପୁଣି +3 କରିବା, ପୁଣି PG ପରେ ପଢ଼ିବା। ପଢ଼ିକି ଗୋଟେ ବଢ଼ିଆ ଇଣ୍ଟରଭ୍ୟୁ ଦେବା, ଚାକିରି ପାଇବା, ପୁରା ଲାଇଫ୍ ସେଟେଲ୍ ହେବ। ତ ଗୋଟେ ଚାକିରି IAS କିମ୍ବା OAS ପାଇବାକୁ ହେଲେ ଫାର୍ଷ୍ଟ ଅଫ୍ ଅଲ୍ ଆମର କ'ଣ ଦରକାର? ତାର ଫାର୍ଷ୍ଟ ଷ୍ଟେପ୍ ଦେଖିବାକୁ ପଡ଼ିବ। ପ୍ରଥମ ଷ୍ଟେପ୍ ଜବ୍ ପାଇଁ ଫାର୍ଷ୍ଟ ଷ୍ଟେପ୍, ତମେ ଯଦି +2 ଷ୍ଟୁଡେଣ୍ଟ ଅଛ କି 10thରେ ଅଛ, +3ରେ ପଢ଼ୁଛ କି PG ପଢ଼ୁଛ, ସେଇଟାକୁ ତୁମକୁ ଭଲ ଭାବରେ ସେ ଏକ୍ଜାମ୍ର ରେଜଲ୍ଟ ରଖିବାକୁ ପଡ଼ିବ। ଓକେ ପିଲେ, ତ ଯଦି ବି କୌଣସି ଉପରେ ଡାଉଟ୍ ଅଛି, ମୁଁ ଭାବୁଛି ତୁମମାନଙ୍କ ପାଇଁ ଖୁବ୍ ଶୀଘ୍ର ପିଲେ ଗୋଟେ ବଢ଼ିଆ ଜିନିଷ ତୁମମାନଙ୍କ ପାଇଁ ଆଣିବାକୁ ଚାହୁଁଛି। ଖୁବ୍ ଶୀଘ୍ର ମୁଁ ଭାବୁଛି ପିଲେ, ତୁମମାନଙ୍କ ପାଇଁ ଖୁବ୍ ଶୀଘ୍ର କ'ଣ କରିବି ନା ଯେତେ ଜବ୍ ସବୁ ବାହାରୁଛି ସେ ନ୍ୟୁଜ୍ଟା ତୁମକୁ ଦେବି। ତାର କ୍ୱାଲିଫିକେସନ୍ କ'ଣ, କେମିତି ଆପ୍ଲାଏ କରାଯିବ, କ'ଣ କ'ଣ ଏକ୍ଜାମ୍ ହେବ, କେମିତି ସେ ଏକ୍ଜାମ୍ କ୍ଲିୟର କରିବ, ସେ ବିଷୟରେ ତୁମକୁ ଟିପ୍ସ ଦେବି। ଜବ୍ ଆମର ବାହାରୁଛି, କି କି ଜବ୍ ବାହାରୁଛି, କେତେବେଳେ ବାହାରୁଛି, କେବେ ଆପ୍ଲାଏ, ତା ଲାଷ୍ଟ ଡେଟ୍ କେବେ, ସେ ବିଷୟରେ ତୁମମାନେ ଗୋଟେ ନିଶ୍ଚିନ୍ତ ଭାବରେ ମୁଁ କ'ଣ କରିବି, ନିଶ୍ଚିନ୍ତ ଭାବରେ ଟ୍ରାଏ କରୁଛି ଦେବି ସେ ଭିଡ଼ିଓ କରିକି ତୁମମାନଙ୍କ ପାଇଁ। ଆଜିଠୁ ଦେଲେ ତୁମେ ଭବିଷ୍ୟତରେ ନିଶ୍ଚିନ୍ତ ପ୍ରିପେୟାର ହେବ। ଓକେ ଦେଖିଲେ, ଭିଡ଼ିଓ ଭଲ ଲାଗିଲା ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ନିଶ୍ଚିନ୍ତ ଭାବରେ, ଆଉ ନୋଟିଫିକେସନକୁ ଅନ୍ କରିନେବ ପିଲେ, ହେଲା।